ଆଗକୁ ଆସୁଛି ମାର୍ଗଶିର ମାସ ବୋଲି ଅଳ୍ପ ଅଳ୍ପ କରି ଘର ଦ୍ୱାର ଟିକେ ସଫା କରିଦେଉଛି, କାରଣ ମୁଁ ଏକା କେତେ କରିବି, ସେଥିପାଇଁ ଅଳ୍ପ ଅଳ୍ପ କରି କରିଦେଉଛି। ଶିବାଂଶର ବାପା ଆସିଥିଲେ ବୋଲି ଶିବାଂଶ ତାକୁ ଦେଖିକି ଭାରି ଫୁଲୁଥିଲା। ତାପରେ ଇଏ ଆସିକି ମୋର ଟିକେ ହେଲ୍ପ କଲେ। ହେଲ୍ପ କରିସାରିଲା ପରେ ମୁଁ ଗାଧୋଇ ପାଧେଇକି ତାପରେ ଟିକେ ତାଙ୍କ ଚିକି ଆଣିଥିଲେ, ଯେଉଁଟା ମୁଁ ଖାଇ ଦେଇଥିଲି। ସେ ପୁଅକୁ ଟିକେ ଧରିକି ଖେଳୁଥିଲେ। ପୁଅ ଟିକେ ଚିହ୍ନି ପାରୁଥିଲା ବୋଲି କାନ୍ଦି ହେଉଥିଲା ଖାଲି। ତାପରେ ମୁଁ ତାକୁ ଚିହ୍ନଉଥିଲି, ଏବେ ତ ବାପା, ତ ବାପା। ସେ କାହିଁକି ଶୁଣିବ, ଶୁଣିଲାନି। ତାପରେ ଯେତେବେଳେ ଚିହ୍ନିଗଲା, ତାପରେ ମୋ ପାଖକୁ ହିଁ ଆସିଲାନି। ମୁଁ ଯେତେ ଡାକୁଛି, "ଗୁଡୁ, ମୋ ପାଖକୁ ଟିକେ ଆସେ, ଆସେ", ଜମା ଆସିଲାନି। ମୁଁ କହିଲି, "ହଉ ଠିକ୍ ଅଛି, ମୁଁ ଯାଉଛି, ଆଉ ତୋତେ ଧରିବିନି।" ତାପରେ ତା କାନ୍ଧ, ଓହୋ! ତାପରେ କହିଲା, "ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ?" ତା ବାପା ଯାଇକି ଛାତ ଉପରେ ସବୁ ସଫା କରୁଥିଲେ। ତାକୁ ଦେଖିକି ହସୁଥିଲେ, ଝାଳ ନିବୁଡ଼ୁ ହେଇଯାଇଥିଲେ। ତାପରେ ତାଙ୍କୁ ଟିକେ ଶାଗ, ଭେରାଇଟି ଶାଗ ସବୁ ଭଲ ଲାଗେ ଖାଇବାକୁ, ଦେଶୀ ଶାଗ। ଶାଗ ସହିତ ମାଛ ଭଜା କରିଦେଇଥିଲି, ମାଛ ଚଚଡ଼ା କରିଦେଲି ଆଉ ଶାଗ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାଙ୍କର ମୋର ବସିକି ପଖାଳ ନାଦି ଦେଇଥିଲୁ। ତାଙ୍କର ମୋର ଟିକେ ସାଙ୍ଗରେ ଖାଉ ଯେତେବେଳେ ସେ ଆସନ୍ତି। ତାପରେ ମୁଁ ଟିକେ ଅଫିସ୍ କାମ କଲି। ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ବାଏ।